ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡେଲିସିୟସ୍ ଆଉ ଟ୍ରାଡିସନାଲ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ଛେନା ରାବିଡ଼ି, ଯେଉଁଟାକି ବନେଇବା ପାଇଁକା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁକା ଟେଷ୍ଟି ବହୁତ ହି ଭଲ ଲାଗିଥାଏ, ଯେଉଁଟାକି ଆପଣ ଯେକୌଣସି ଫେଷ୍ଟିଭାଲରେ ମଧ୍ୟ ବନେଇକି ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଛେନା ରାବିଡ଼ି ବନେଇବା ପାଇଁ ଏଠି ଆମେ ନେଇଯାଇଛେ 5 ଟେବୁଲ ସ୍ପୁନ୍ ଚିନିକୁ, 100 ଗ୍ରାମ ଏଠି ମୁଁ ନେଇଛି ଶୁଖିଲା ଛେନାକୁ, ଆଉ 5ରୁ 6ଟି ଗୁଜୁରାତିକୁ ଏଠି ମୁଁ ଗୁଣ୍ଡ କରିକି ନେଇଛି। ଆଉ ଏଠି ମୁଁ ନେଇଯାଇଛି 1 ଲିଟର କ୍ଷୀରକୁ। କ୍ଷୀରକୁ ଏବେ ଆମେ ଫୁଟେଇ ନେବା ଭଲସେ। ତ 2 ମିନିଟ୍ ହେବ ଏଠି ମୁଁ କ୍ଷୀରକୁ ଫୁଟିବା ପାଇଁକା ଛାଡ଼ି ଦେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ, କ୍ଷୀର ଉପରେ ଆମର ଏଠି ସର ଆସିବା ଷ୍ଟାର୍ଟ ହେଇଗଲାଣି। ତ ସରକୁ ଏବେ ଆମେ ସାଇଡ଼୍ କରିନେବା। ଆଉ କ୍ଷୀରକୁ ଏବେ ଆମେ ବହଳିଆ ହେବା ପାଇଁକା ଏମିତି ହିଁ ଫୁଟିବା ପାଇଁକା ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିଛି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଆପଣ ଯଦି ଚାହୁଁଛନ୍ତି କି ଜଲ୍ଦି କ୍ଷୀରକୁ ବହଳିଆ କରିବା ପାଇଁ, ତାହେଲେ ଆପଣ ଏଥିରେ ଅଳ୍ପ ପରିମାଣରେ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ରକୁ ଏଥିରେ ଆଡ଼୍ କରିପାରନ୍ତି। ଆଉ ଟିକେ ଭଲ କଲର୍ ଆସିବା ପାଇଁ ଆପଣ ଏଥିରେ କେଶରକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ରାବିଡ଼ି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ବେଶୀ ଚିନିକୁ ଆଡ଼୍ କରୁନି, ଯେହେତୁ ଆମକୁ କ୍ଷୀରକୁ ଫୁଟେଇ ଫୁଟେଇକିରି ଆମକୁ ରାବିଡ଼ି ବନେଇବାର ଥାଏ। ତେଣୁ କରିକି ଅଳ୍ପ ପରିମାଣରେ କ୍ଷୀରଟି ଯେତେବେଳେ ଫୁଟିଯାଏ, କ୍ଷୀରଟା ଆମର ଅଟୋମେଟିକ୍ ଅଳ୍ପ ପରିମାଣରେ ଟିକେ ମିଠା ହେଇଯାଇଥାଏ। ତାପରେ ବି ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଆଉ ଟିକେ ଅଧିକ ପରିମାଣରେ ଚିନିକୁ ଆଡ଼୍ କରିପାରନ୍ତି। ଆପଣ ଏଠି ଦେଖିପାରୁଥିବେ, କ୍ଷୀରଟି ଆମର ଫୁଟିକି ଅଳ୍ପ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଏବେ ଆମେ ଦେଇଦେବା ଚିନିକୁ। ଚିନିକୁ ଦେଇକି ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଆମେ ଆହୁରି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଭଲସେ ଫୁଟେଇ ନେବା। ଦେଇଦେବା ଆଗରୁ ଛେଚିକି ରଖିଥିବା ଗୁଜୁରାତିର ଗୁଣ୍ଡକୁ। ଆପଣ ଏଥିରେ ଚୋପା ସହିତ ପକେଇବେ, ଟିକେ ଭଲ ଫ୍ଲେଭର ଆସିବ। ତ ଦେଖନ୍ତୁ, ଏବେ ଆମ ରାବିଡ଼ିଟି ପାଖାପାଖି ହେଇ ଆସିଲାଣି ଆଉ କ୍ଷୀରଟି ମଧ୍ୟ ଏବେ ଆମର ବହୁତ ବହଳିଆ ହେଇ ଆସିଲାଣି। ତ ଆମେ ଗ୍ୟାସକୁ ଏବେ ଅଫ୍ କରିନେବା। ଗ୍ୟାସକୁ ଅଫ୍ କରିସାରିବା ପରେ, ଏଇଟା ଥଣ୍ଡା ହେଇସାରିବା ପରେ ଆଉ ଟିକେ ଏଇଟା ଅଧିକ ବହଳିଆ ହେଇଯିବ। ତାପରେ ଏବେ ଏଇଟାକୁ ଆମେ ସର୍ଭ କରିବା। ଆଉ ଟିକେ ଅଧିକ ଆପଣ ଏଇଟାକୁ ଜମା ବି ବହଳିଆ କରିବେନି, ନହେଲେ ଯେତେବେଳେ ଆପଣ ଗ୍ୟାସକୁ ଅଫ୍ କରିନେବେ ଆଉ କ୍ଷୀରଟି ଆମର ଥଣ୍ଡା ହେଇଯିବ, ରାବିଡ଼ିଟି ଆମର ପୁରାପୁରି ବହଳିଆ ହେଇଯିବ। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ରାବିଡ଼ିକି ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସକୁ ଅଫ୍ କରିବା 5 ମିନିଟ୍ ହେଇସାରିଛି। ଆଉ ଆପଣ ଏଠି ଦେଖିପାରୁଥିବେ, ରାବିଡ଼ିଟି ଏବେ ଆମର ଟିକେ ବହଳିଆ ହେଇଯାଇଛି ଆଗ ଅପେକ୍ଷା। ଏଟାକୁ ଏବେ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଦେଇଦେବା। ତାପରେ ଆପଣ ଦେଖିବେ କି 10ରୁ 15 ମିନିଟ୍ ହେଇସାରିବା ପରେ ଆମର ରାବିଡ଼ିଟି ପୁରାପୁରି ବହଳିଆ ହେଇଯାଇଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆମର ରାବିଡ଼ିଟି ଥଣ୍ଡା ହେଇସାରିବା ପରେ ଭଲସେ ରାବିଡ଼ିଟି ଆମର ଆଗ ଅପେକ୍ଷା ଅଧିକ ଟିକେ ବହଳିଆ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ରାବିଡ଼ିଟି ଆଗ ଅପେକ୍ଷା ଏଠି ଆମର ବହଳିଆ ହେଇଯାଇଛି। ତ ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ରାବିଡ଼ିକୁ ଗୋଟେ ସରା ଦେହରକୁ କାଢ଼ି ନେଇଛି। ଏବେ ଆର ଉପରେ ଆମେ ଛେନାକୁ ଦେବା। ତ ଏବେ ଆମେ ଆର ଉପରେ ଅଳ୍ପ ଟିକେ ଛେନାକୁ ଦେଇଦେବା। ତ ଏଇଟା ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଛେନା ଉପରେ ମୁଁ 4ରୁ 5ଟି କେଶର ଦାନାକୁ ଦେଇଦେଇଛି। ତ ଏବେ ଆପଣ ଦେଖିପାରୁଥିବେ, ଏବେ ଆମର ଛେନା ରାବିଡ଼ି ବିଲକୁଲ ରେଡ଼ି ହେଇସାରିଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଛେନା ରାବିଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
The skies, only you.